ଜୟ ଜଗନ୍ନାଥ। ଆଜି ଆପଣଙ୍କୁ କଣ୍ଟ୍ରାକ୍ଟରରେ କେମିତି ସଫଳ ହେବେ ମୁଁ କହିବି। ଦେଖନ୍ତୁ, ଆଗରୁ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି କଣ୍ଟ୍ରାକ୍ଟ ଲାଇସେନ୍ସ କେମିତି କରିବେ। ସେଥିରେ ବହୁତ ଲୋକ ମୋତେ ଫୋନ୍ କରିଥିଲେ ଏବଂ ବହୁତ ଜଣ ବି କଣ୍ଟ୍ରାକ୍ଟ ଲାଇସେନ୍ସ ବି କରିଛନ୍ତି। ତେଣୁ ବର୍ତ୍ତମାନ କଣ୍ଟ୍ରାକ୍ଟ ଲାଇସେନ୍ସ ବାହାର କଲା ପରେ କେମିତି ଆପଣ କାମଟା କରିବେ ଏବଂ ସକ୍ସେସ୍ ହେବେ, ତାପରେ ମୁଁ ବତେଇବି କେମିତି ଟେଣ୍ଡର ପକେଇବେ, କେମିତି ଟେଣ୍ଡର ହେବ, ଏଗୁଡ଼ା ସବୁ ନେକ୍ସଟ। ବର୍ତ୍ତମାନ ଫାଷ୍ଟ ହେଉଛି କଣ୍ଟ୍ରାକ୍ଟିଭରେ ସକ୍ସେସ୍ ହେବାର ସୂତ୍ର, ଉପାୟ। ମୁଁ ଏଇଠି 9ଟା ଉପାୟ ଦେବି ଆପଣଙ୍କୁ ଏବଂ ମୋର ନିଜର ଏକ୍ସପିରିଏନ୍ସ ୟା ଭିତରେ କହିବି, ଭଲ ଭଲ ଏକ୍ସପିରିଏନ୍ସ, ଯେଉଁଟାକି କେମିତି ଯେଉଁ କାମ ଉପରେ, ସାଇଟ୍ ଉପରେ କେମିତି ଯେଉଁ ଝାମେଲା ହେଉଛି ତାକୁ କେମିତି କଣ୍ଟ୍ରୋଲ କରିବ, କେମିତି ସଲ୍ଭ କରିବ, ସେଟା ଯେଉଁଟା ଏଇଟା ନିହାତି ଦେଖିବା ଦରକାର। କାରଣ ଯଦି କାମ ଉପରେ ଯେଉଁଠି ଗଣ୍ଡଗୋଳକୁ ଆପଣ ସଲ୍ଭ କରିଦେଲେ ନା, ଆପଣ କଣ୍ଟ୍ରାକ୍ଟରରେ ସକ୍ସେସ୍। ଦେଖନ୍ତୁ, ଫାଷ୍ଟ ହେଲା ଆପଣ ଯାହା ବି ହଉ କଣ୍ଟ୍ରାକ୍ଟର ନୂଆ ନୂଆ ଯେତେବେଳେ କାମ କରୁଛନ୍ତି, ଆପଣ ସକାଳୁ ଉଠିବେ, ସାଇଟ୍ ଉପରକୁ ଯିବେ। କାରଣ ସକାଳୁ ସାଇଟ୍ ଉପରକୁ ଯାଇକି ସୁପରଭାଇଜରମାନଙ୍କୁ କି ନିଜେ କାମଟା ଯେମିତି କାମ ସକାଳୁ ସକାଳୁ ଆରମ୍ଭ ହେଇଗଲେ, କାମ ସୁରୁଖୁରୁରେ, ତାପରେ ଠିକ୍। ଆଉ ସିଏ ଆପଣ ସିଆଡ଼େ କାମ ସୁପରଭାଇଜର କରୁଥିବ, ଆପଣ 12ଟା ବେଳକୁ ଉଠିକି ଯିବେ, ସେ ହେଲେ ଆପଣ କଣ୍ଟ୍ରାକ୍ଟ ସକ୍ସେସ୍ ହେଇପାରିବେନି। ଆଉ ଯୋଗାଡ଼ିଆ ହେବା ଦରକାର କଣ୍ଟ୍ରାକ୍ଟରେ। ଯୋଗାଡ଼ିଆ ଆପଣ କହୁଛି, ଯୋଗାଡ଼ିଆ କ'ଣ? ଯେମିତି ଗୋଟେ ଯୋଗାଡ଼ିଆ ମାନେ କ୍ୱିକ୍ ଡିସିସନ୍, ଜଲ୍ଦି ଯୋଗାଡ଼ିଆ ଡିସିସନ୍ କରିବା କଥା। ମୁଁ ଆପଣଙ୍କୁ କହୁଛି, କାଉର ଷ୍ଟୋରି ଶୁଣିଥିବେ। ଗୋଟେ କାଉକୁ ଭାରି ଶୋଷ ଲାଗିଲା। ସେ ଦେଖିଲା ଗୋଟେ ମାଠିଆଟା ଅଛି, ଅଳ୍ପ ପାଣି ତା ଦେହରେ ଅଛି। କ'ଣ କରିବ? ପାଣିଟା ଥଣ୍ଟ ତାର ପାଉନି, କ'ଣ କରିବ? ଆଉ ସେ କ'ଣ କଲା? ଗୋଡ଼ି ପକେଇ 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 ଗୋଡ଼ିରେ ପାଣିଟା ଉପରକୁ ଉପରକୁ ଉଠିଲା। ଥଣ୍ଟ ପାଇଗଲା ଯେତେବେଳେ ପାଣି ପିଇକି ଉଡ଼ିଗଲା। ଏଇଟାକୁ କୁହନ୍ତି ଯୋଗାଡ଼ିଆ। ସେଇଭଳିଆ ଆପଣ କଣ୍ଟ୍ରାକ୍ଟର ଯୋଗାଡ଼ିଆ ହେବା ଦରକାର। କେଉଁଠି କ'ଣ ଜଲ୍ଦି ହେଇପାରିବ, କାମଟା ବନ୍ଦ ନ ହେବ, କେମିତି ମୁଁ ଯୋଗାଡ଼ କରିକି ମିସ୍ତ୍ରୀମାନଙ୍କୁ ଜିନିଷ ଦେଇପାରିବି, କାମ କେମିତି ସୁରୁଖୁରୁରେ ହେବ, ଜଲ୍ଦି ହେବ, ଏଇଟା ଯୋଗାଡ଼ିଆ। କଣ୍ଟ୍ରାକ୍ଟର ମାନଙ୍କର ବ୍ରେନ୍ଟା କାମ କରିବା ଦରକାର। ଯୋଗାଡ଼ିଆ କାଉ ଭଳିଆ ଫଟାଫଟ ଡିସିସନ୍ ନେବା ଦରକାର, ଯୋଗାଡ଼ିଆ ହେବା ଦରକାର। ଏଇଟା ନିହାତି ଦରକାର। ଆଉ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଲେବରମାନଙ୍କୁ ନେଇକି, ମିସ୍ତ୍ରୀମାନଙ୍କୁ ନେଇକି କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ଆପଣଙ୍କୁ ମୁଁ ଗୋଟେ ସବୁଠୁ ମେନ୍ ପଏଣ୍ଟ ଆପଣଙ୍କୁ କହିବି, ଯେଉଁ ମିସ୍ତ୍ରୀମାନଙ୍କର ଯିଏ ଡେଲି ନେଉଛି ଡେଲି ଦେଇଦିଅନ୍ତୁ, 15 ଦିନରେ ଯିଏ ନେଉଛି 15 ଦିନରେ ଦେଇଦିଅନ୍ତୁ। ସପୋଜ 1ରୁ 15, ଆପଣ 16 17 ଦେଇଦିଅନ୍ତୁ। ପୁଣି 15ରୁ 30 ତାରିଖ ଯାଏଁ ତାକୁ 1 2 ବେଳୁ ଦିନ। ଆପଣ କଣ୍ଟ୍ରାକ୍ଟ ବିଲ୍ ପାଆନ୍ତୁ ନ ପାଆନ୍ତୁ, ପରେ ପାଆନ୍ତୁ, କିନ୍ତୁ ତାଙ୍କର ପଇସା ଦେଖନ୍ତୁ, ସେ ଆପଣଙ୍କ ପାଖରେ ଖଟୁଛନ୍ତି ପେଟ ପାଇଁ, ସେଇଟାକୁ ଆପଣ ଜଗିବେ। କେଉଁ ବାଟେ ଆପଣ ଆଣିକି କିନ୍ତୁ ତାଙ୍କ ପଇସାଟା ଦେଇ ଦେଉଥିବେ। ଯେଉଁମାନେ ଆପଣଙ୍କୁ ପ୍ରଡ଼କ୍ଟ ବି ଦେଉଛନ୍ତି, ଗୋଡ଼ି, ବାଲି, ସିମେଣ୍ଟ, ଯେଉଁ ତାଙ୍କୁ ଟାଇମ୍ରେ ଆପଣ ଯଦି ଠିକ୍ରେ ପଇସା ଦେଇଦେବେ, ସେ ଆପଣ ଯେତେ ମାଗିଲେ ଆପଣ ଜିନିଷ ଦେବେ। ଆପଣ ପାଖରେ ପଇସା ଥାଇକି ମନା କରନ୍ତୁନି। ପଇସା ବି ଯଦି ନାହିଁ ବି କେଉଁଠି ଯୋଗାଡ଼ କରି ତାଙ୍କୁ ଦିଅନ୍ତୁ। ଦେଖିବେ ସେ ଆପଣଙ୍କ ପାଇଁ ଯେତେବେଳେ ଡାକିବେ ଆପଣଙ୍କ ପାଖକୁ ଆସିବେ। ନହେଲେ କାମ ଥିବ ଆପଣଙ୍କ ପାଖରେ, ଲୋକ ନଥିବେ, କାମ କରିପାରୁନଥିବେ। ଏଇଟାକୁ ନିହାତି ଜଗିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଯୋଗାଡ଼ିଆ କଥା ମୁଁ ଆପଣଙ୍କୁ କାହିଁ କହୁଛି, କାମ କଲାବେଳକୁ ମଝିରେ ମଝିରେ ବି ଡିଫିକଲ୍ଟ ଆସିବ। ମୁଁ ଗୋଟେ ଜାଗାରେ କାମ କରୁଥିଲି, ସେଠିକାର ଯେଉଁ ଲୋକାଲ ଛୋଟ ଛୋଟ ଦାଦା ପାର୍ଟି, କୁଜି ପାର୍ଟି, କାମ କରେଇ ଦେବେନି, ଆମ ପିଲାର ଭାରି ହଇରାଣ ହେଲେ। ମୁଁ ଗଲି, ମୁଁ ଯାଇକି ପଚାରିଲି, ମୁଁ କହିଲି କ'ଣ ଅସୁବିଧା ଅଛି? ନାଇଁ ଆଜ୍ଞା, ଇଏ ମେନ୍ ହେଉଛି ଆଜ୍ଞା ପଇସା ନେବାର ଚକ୍କର, ଆଉ କିଛି ନାହିଁ। ମୁଁ କହିଲି ଦେଖନ୍ତୁ, ଆମେ ଏଠି ଆସି କାମ କରି ପଳେଇବୁ, ଏଠି କିଏ ଏ ଯେଉଁ ପାର୍କ ଆମେ କରୁଛୁ, କିଏ କାମ ଖେଳିବ ୟା ଦେହରେ? ଆପଣ ଛୁଆମାନେ ଖେଳିବେ, ଆମ ଛୁଆମାନେ ଆସି ଏଠି ଖେଳିବେନି। କାରଣ ଆପଣଙ୍କ ପାଇଁ ଆମେ କରୁଛୁ। ଯଦି ଆପଣ ଡିଷ୍ଟର୍ବ କରିବେ, ଆମେ ଚିଠି ଲେଖି ବନ୍ଦ କରିଦେବୁ, ପଳେଇବୁ। ତେଣୁ ଆପଣ ଛୁଆମାନଙ୍କ ପାଇଁ ଆପଣ ଖୁସି, ଛୁଆଙ୍କ ଖୁସି ଆପଣ ଖୁସି। ଆପଣ ଛୁଆଙ୍କ ଖୁସିଟାକୁ କାହିଁ ବନ୍ଦ କରିବାକୁ ଚାହୁଁଛନ୍ତି? ସେ ଯେଉଁ ଲୋକଟି ଆଜ୍ଞା ଟିକେ ମଦ ପିଇଥିଲେ, ନିଶାରେ ଥିଲେ, ପକେଟରୁ ଗୋଟେ 500 ଟଙ୍କିଆ କାଢ଼ିଲେ, ଆମ ପିଲାଙ୍କୁ ଦେଲେ, କହିଲେ ଭାଇ ତମେ ନେଇକି ଯା, ଆଜି ଖାଇବ ଖୁସିରେ। ଆମେ ବୁଝିଲୁ ଯେ ଏ ଯେଉଁ କାମ ହେଉଛି ଆମରି ପିଲାମାନଙ୍କ ପାଇଁ ହେଉଛି। ତାପରେ ଦିନଠୁ ଆଜ୍ଞା କାମ କେବେ ଅଟକିନି ଏବଂ ସେମାନେ ସବୁ ହେଲ୍ପ କରିଛନ୍ତି। ତେଣୁ ବୁଝିବା ଦରକାର। ଆଉ ଗୋଟେ ଜାଗାରେ ଆପଣ ମୁଁ ଯାଇଥିଲି କାମ, 2 ଦିନ ଆମ ଗାଡ଼ିରୁ ମାଲ ଓହ୍ଲେଇ ଦେଲେନି ସେ ଲୋକାଲ କ୍ଲବ୍ ପିଲା।
ମୁଁ କହିଲି, କ'ଣ ଅସୁବିଧା? ନାଇଁ ଆଜ୍ଞା, ହେବନି, ଇଏ ହେବନି, ସେ ଇଆଡ଼ୁ ସିଆଡ଼ୁ ଗଲେ। ମୁଁ ତାଙ୍କୁ ବୁଝେଇଲି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କୁ 2ଟା ଜିମ୍ ଏକ୍ସରସାଇଜ୍ ମେସିନ୍ ଦେବି ଫାଷ୍ଟରେ, କାମ ଭଲରେ ସରିଯିବ, ଆଉ 2ଟା ମେସିନ୍ ଦେବି। ଆପଣ କାମ, ଆପଣଙ୍କ ପାଇଁ କାମ ଆମେ କରୁଛୁ। ଆପଣଙ୍କ ସାଇଡ଼୍ରେ ଏଠି ଖେଳିଲେ ଯାଇକି ଆପଣ କ୍ଲବ୍ରେ ଜିମ୍ କରିବେ, ଦୁଇ ଆଡ଼ୁଆ କାମ ଦେବ। ଆପଣ ମାନେ ବି ଆସିକି ଏଠି ମର୍ଣ୍ଣିଂ ୱାକ୍ କରିବେ, ଓପନ୍ ଜିମ୍ରେ କରିବେ, ସେପଟେ ଇନଡୋର୍ ଜିମ୍ ଆପଣଙ୍କୁ ଗିଫ୍ଟ ଦେବି 2ଟା ମୋ ତରଫରୁ। ଆପଣ ଡିଷ୍ଟର୍ବ କରନ୍ତୁ, ମାଲ ଓହ୍ଲେଇବାକୁ ଦିଅନ୍ତୁ, ଟ୍ରକ୍ ଭଡ଼ା ବହୁତ 2 ଦିନର ଡ୍ୟାମେଜ୍ ହେଇଗଲାଣି, ହେଇଗଲାଣି। ତାଙ୍କୁ ବୁଝେଇଲା ପରେ ଆଜ୍ଞା ସେ ବୁଝିଗଲେ ଏବଂ କାମ ସୁରୁଖୁରୁରେ ଚାଲିଲା। ତେଣୁ ଏସବୁ ନିହାତି ଦେଖିବା ଦରକାର। ଷ୍ଟାଫ୍ମାନଙ୍କୁ ବି ପଇସା ଠିକ୍ରେ, ଲେବରମାନଙ୍କୁ ଏବଂ ମିସ୍ତ୍ରୀମାନଙ୍କୁ। ଯେଉଁଟା ମୁଁ ଏ 4-5ଟା ପଏଣ୍ଟ କହିଲି, ସବୁଠୁ ବଡ଼ ପଏଣ୍ଟ ହେଲା ଆପଣ ଯେଉଁ ଇଞ୍ଜିନିୟର ଅଛନ୍ତି, ସେ ଜେଇ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଅଫିସର ହୁଅନ୍ତୁ ଏବଂ କମିଶନର ହୁଅନ୍ତୁ, ଯିଏ ଆପଣଙ୍କ କାମ ଯାହା ଅଣ୍ଡରରେ କାମ କରୁଛନ୍ତି, ଆପଣ ନିହାତି ତାଙ୍କୁ ରେସପେକ୍ଟ ଦେବେ। ରେସପେକ୍ଟ ଦେଇବେ ଏବଂ ସେ ଯଦି 10 ପଦ କହୁଥିବେ, ଆପଣ ପଦେ କହୁଥିବେ। ଆଉ ଯେଉଁ ପଦଟେ କହୁଥିବେ, ଟୁ the point କହୁଥିବେ, ଯେଉଁଟାକି ସେ ଆକ୍ସେପ୍ଟ କରିବେ। ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ 20ଟା କାମ ନେଇଥିଲି, ତା ଦେହରୁ 19ଟା କାମ ସାରିଦେଲି, ଆଉ ଗୋଟେ କାମ କଲିନି। ଆକ୍ଚୁଆଲି ସେଇଟା ଭୁଲ ଥିଲା, ଯେଉଁ ଏଷ୍ଟିମେଟ୍ ଯିଏ କରିଥିଲେ ସେ ଭୁଲ ଥିଲା। କ'ଣ, ସେ ଜାଗାଟାର ଯେଉଁ ମଝିଟା ପାର୍କ ହେଲେ ଚାରିପଟଟା ଯେଉଁ ରୋଡ଼ ଅଛି, ରୋଡ଼ଟା ପାର୍କଠୁ 1.5 ଫୁଟ ହାଇଟ୍ ଉପରେ ଥିଲା। ବର୍ଷା ଦିନ ହେଲା ମାନେ ମୁଁ ଯେଉଁ କାମ କରିଥିବି ସେ ପୋଖରୀ ହେଇଯିବ। ସେ ଆମର ଜଣେ ଆଇଏଏସ୍ ଅଫିସର ଥିଲେ, କହିଲେ, କାହିଁ ଏଇଟା କରୁନାହାନ୍ତି? ମୁଁ କହିଲି, ସାର୍, ମୁଁ 19ଟା କାମ କଲି, ଗୋଟାଏ କାହିଁ କରୁନି, ଆପଣ ଯାଇପାରୁନାହାନ୍ତି ନା କ'ଣ ପାଇଁ କରୁନାହାନ୍ତି? ମୁଁ କହିଲି, ସାର୍, ଟିକେ ସାଇଟ୍ ଉପରକୁ ଯିବା, ଯଦି ଆପଣ ସମୟ ବାହାର କରିବେ। ନା, ମୁଁ କାଲି ଯିବି। କାଲି ଠିକ୍ 11ଟା ବେଳେ ସମସ୍ତଙ୍କୁ ନେଇକି ଆସିଥିଲେ ସେ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ ସମସ୍ତେ ଆସିଥିଲେ। କ'ଣ ଅସୁବିଧା? ମୁଁ କହିଲି, ସାର୍, 2 3ଟା ପଏଣ୍ଟ ଏଥିରେ ଅଛି। ଏକରେ ସାର୍ ଦେଖନ୍ତୁ, ବର୍ଷା ଦିନ ଏଇନେ ମୁଁ କାମ କରିଦେବି, କିନ୍ତୁ ବର୍ଷା ଦିନ ହେଲେ ଆପଣ 1.5 ଫୁଟ ହାଇଟ୍ରେ ରୋଡ଼ରେ ଅଛି, ପାର୍କଟା 1.5 ଫୁଟ ତଳେ ଅଛି, ତେଣୁ ପାଣି ସବୁ ଆସିବ, ପୋଖରୀ ହେଇଯିବ। ଦ୍ୱିତୀୟରେ ସାର୍, ଏ ଯେଉଁ ପାଥୱେଟା, ଯେଉଁ ମର୍ଣ୍ଣିଂ ୱାକ୍ କରିବେ, ସେ ମର୍ଣ୍ଣିଂ ୱାକ୍ର ଚଉଡ଼ାଟା ବହୁତ ଛୋଟ ଅଛି, 4 ଫୁଟ ଅଛି। ତେଣୁ ସିଆଡ଼ୁ ଗୋଟେ ଝିଅ ପିଲା ଆସୁଥିବ, ଏପଟୁ ଗୋଟେ ପୁଅ ପିଲା ଯାଉଥିବ, କିଛି ଅସୁବିଧା ହେଇଗଲା କି ଇଏ ହେଲେ ଗଣ୍ଡଗୋଳ ସୃଷ୍ଟି ହେବ। ସେଇଟାକୁ ସାର୍ 4 ଫୁଟ ଜାଗାରେ 5 ଫୁଟ କରାଯାଉ। ଆଉ ପ୍ରତି ପାର୍କରେ ସେ ଏଷ୍ଟିମେଟ୍ରେ ନଥିଲା ଟଏଲେଟ୍ ସୁବିଧା, ସିକ୍ୟୁରିଟି ରୁମ୍ ଗୋଟେ ସୁବିଧା। ମୁଁ କହିଲି, ସିକ୍ୟୁରିଟି ଆଉ ଟଏଲେଟ୍ ସୁବିଧା କରନ୍ତୁ। ଯେଉଁମାନଙ୍କ ଟଏଲେଟ୍ ଯିବେ, କେଉଁଠି ଯିବେ? ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍। ଆଉ ସେ ଅଫିସର, ଆଇଏଏସ୍ ଅଫିସର ଜଣକ 20ଟା ଯାକ ପାର୍କରେ ଏଇ ଯେଉଁ toilet, ladies toilet, gents toilet ଏବଂ ସିକ୍ୟୁରିଟି କ୍ୟାବିନ୍ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କଲେ। କହିଲେ, ଆପଣ ଠିକ୍ କହୁଛନ୍ତି। ମୋତେ ବହୁତ ଆପ୍ରିସିଏଟ୍ କଲେ ଏବଂ ତାଙ୍କ ପରେ ମୁଁ ଯେଉଁଠି ଯାଇଛି କାମ, ସେ ବହୁତ ପ୍ରଶଂସା କରନ୍ତି। ହଁ, ଆଉ ଗୋଟେ କଥା ମୋତେ କହିଲେ, କେତେ ଦିନ ଭିତରେ କାମ, କମିଟମେଣ୍ଟ ଦେଖନ୍ତୁ, କମିଟମେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ମୋତେ କହିଲେ, ତୁମ ଆଜି ଧର ମୁଁ ଆପଣଙ୍କୁ ଏଇଟାକୁ ଦେଇଦେବି, ଫିଲିଂ କରିକି ଆପଣ କରିବେ, କେତେ ଦିନରେ କରିକି ଦେବେ? ମୁଁ କହିଲି, ସାର୍, ମୋତେ ମାସେଟେ ଦିଅନ୍ତୁ ଟାଇମ୍। ମୁଁ ଆଜ୍ଞା 26 ଡେଜ୍ରେ କମ୍ପ୍ଲିଟ୍ କରିଦେଇଥିଲି ପାର୍କ ଏବଂ ୱିଦିନ୍ 7 ଡେଜ୍ରେ ପାର୍କଟା ଓପନିଂ ହେଇଥିଲା। ମୋ ବିଲ୍ ବି ୱିଦିନ୍ 7 ଡେଜ୍ରେ ସାର୍ କରିଦେଇଥିଲେ। ଦେଖନ୍ତୁ, ଥରେ ଯଦି ଆପଣଙ୍କର ଉପରେ ଅଫିସରମାନଙ୍କର ଇମ୍ପ୍ରେସନ୍ ଭଲ ହେଲା ଆଜ୍ଞା, ସେ ଯୁଆଡ଼େ ଯାଉଥିବେ ଆପଣ ଡାକିକି ଦେବେ। କାରଣ ସେ ଜାଣନ୍ତି ଏଇ କଣ୍ଟ୍ରାକ୍ଟର ଜଣେ ଭଲ ଲୋକ, କମିଟମେଣ୍ଟ ଠିକ୍ ଅଛି, ଭଦ୍ର ଅଛନ୍ତି, ତେଣୁ ଇଏ କାମ କଲେ ଠିକ୍ରେ କରିକି ଦେବେ। ଆଉ ତାଙ୍କ ଆଶୀର୍ବାଦରେ ଆପଣ ବହୁତ ଜଲ୍ଦି ଉଠିପାରିବେ। ଆପଣ ଛୋଟିଆ ଯଦି ସି କ୍ଲାସ୍ କଣ୍ଟ୍ରାକ୍ଟର ହେଇଥାନ୍ତୁ କି ଡିରୁ ସି ହେଇଥାନ୍ତୁ, ଦେଖିବେ 2 ବର୍ଷରେ ଏ କ୍ଲାସ୍ କଣ୍ଟ୍ରାକ୍ଟର ହେଇଯିବେ, ତାପରେ ଆଉ ଟିକେ ପରେ ସ୍ପେଶାଲ କଣ୍ଟ୍ରାକ୍ଟର ହେଇଯିବେ। ତେଣୁ ଆପଣଙ୍କୁ ମୁଁ ଯେଉଁ ଅଳ୍ପ କଥା କହିଲି, ଆପଣ ଯଦି ମାନିବେ ନା, ପଛକୁ ଅନେଇକି ଚାହିଁବେନି, କଣ୍ଟ୍ରାକ୍ଟିଭରେ 100% ସକ୍ସେସ୍ ହେବେ। ଆଉ ଏ ତ ଦେଖିଲେ ଏଇଭଳିଆ ଆପଣ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି ଆପଣଙ୍କୁ।
ପ୍ରଥମେ ପ୍ରଥମେ ଯେଉଁ କାମଟା କରିବେ, ଆପଣ ଚେଷ୍ଟା କରିବେ ସାଇଟ୍ ଉପରେ ଟିକେ ନିଜେ ରହିବା ପାଇଁ। ସାଇଟ୍ ଉପରେ ନୂଆ ନୂଆ ରହିଲେ ନା ଆପଣ ଟିକେ ହୋମସିକ୍ ହେବେନି। ପଛରେ ହୁଅନ୍ତୁ, କିଛି ଅସୁବିଧା ନାହିଁ। ନୂଆ ନୂଆ ବେଳେ ଟିକେ ହୋମସିକ୍କୁ ଛାଡ଼ିକି ସାଇଟ୍ ଉପରେ, ଧର ଆପଣ 100 କିଲୋମିଟର ଦୂରରେ ଡେଲି 100 କିଲୋମିଟର ଯିବେ ଆସିବେ, ଯେଉଁ 100 କିଲୋମିଟର, ସେ 100 କିଲୋମିଟର, 100 କିଲୋମିଟର, 200 କିଲୋମିଟର ଆପଣ ଏଇଠି ତ 6 ଘଣ୍ଟା ପଳେଇବ। ତେଣୁ ଚେଷ୍ଟା କରିବେ ପ୍ରଥମେ ପ୍ରଥମେ ସାଇଟ୍ ଉପରେ ରହିବା ପାଇଁ। ସେଇଟା ଯଦି ରହିଲେ କ'ଣ କି ଷ୍ଟାଫ୍ ମାନଙ୍କର, ଲେବର ମାନଙ୍କର, ମିସ୍ତ୍ରୀ ମାନଙ୍କର ଡର ରହିବ, କାମ ସ୍ପିଡ଼ରେ ହେବ। ଏବଂ ଯଦି ଇଞ୍ଜିନିୟର ସାଇଟ୍ ଉପରେ ଆସୁଛନ୍ତି, ତାଙ୍କୁ ଆପଣ କେଉଁଟା ପ୍ରୋବ୍ଲେମ୍ ଅଛି ଜଣେଇ ପାରିବେ। କିଛି ଯଦି କିଛି ଚେଞ୍ଜ ଚାଞ୍ଜ କରିବାର ଅଛି, ସେଇଟା ବି ତାଙ୍କୁ ବୁଝେଇ ପାରିବେ। ଆପଣ ଏକ୍ସପିରିଏନ୍ସ ବି ହେବ। ତେଣୁ ଟିକେ ଚେଷ୍ଟା କରିବେ ନୂଆ ନୂଆ କାମ କଲା ବେଳକୁ ସାଇଟ୍ ଉପରେ ବେଶୀ ସମୟ ରହିବା ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହିଲି କଣ୍ଟ୍ରାକ୍ଟ ଲାଇସେନ୍ସ କେମିତି ବାହାର କରିବେ, କଣ୍ଟ୍ରାକ୍ଟ କେମିତି ଆରମ୍ଭ କରିବେ, ଏଇଟା ମୁଁ କହିଲି, ସଫଳତା ପାଇବେ। ୟା ପରେ ଆପଣଙ୍କୁ ଟେଣ୍ଡର କେମିତି ପକେଇବେ, ଟେଣ୍ଡର କେମିତି ପାଇବେ, କୋଟେସନ୍ କେମିତି କରିବେ, କୋଟେସନ୍ ପାଇବେ କେମିତି, ତା ଫେଜ୍ ବାଇ ଫେଜ୍ ଆପଣଙ୍କୁ ଦେବି। ଆପଣ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓଟି ଦେଖନ୍ତୁ। ଏଇ କଣ୍ଟ୍ରାକ୍ଟ ଉପରେ ମୁଁ ବହୁତ କିଛି ଆପଣ ଜାଣିବାକୁ ପାଇବେ, ଭଲ ଭଲ ଜିନିଷ ଶିଖିବାକୁ ପାଇବେ, ଯଦି କଣ୍ଟ୍ରାକ୍ଟରେ ଫେଲ୍ ହେବେନି। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିଶ୍ଚୟ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ।